2030 ସୁଦ୍ଧା ସବୁ ପ୍ରକାର ଗାଡ଼ିରେ ଇଭି ଗ୍ରହଣୀୟତାକୁ 50%ରେ ପହଞ୍ଚାଇବାକୁ ଟାର୍ଗେଟ ଧାର୍ଯ୍ୟ ହୋଇଛି। ପେଟ୍ରୋଲ ପମ୍ପରେ ରହିବ ଇଭି ଚାର୍ଜ ଷ୍ଟେସନ। ଗ୍ରାହକଙ୍କୁ 20,000ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ପ୍ରୋତ୍ସାହନ। 5 ବର୍ଷ ଯାଏଁ ଗାଡ଼ି ବିକ୍ରି ହେବନି। ପୁରୁଣା ଗାଡ଼ି ବଦଳାଇ ନୂଆ ଇଭି ନେଲେ ପ୍ରୋତ୍ସାହନ ମିଳିବ। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ନୀତି 2025ର ଜାରି ହୋଇଥିବା ଚିଠାରେ ଏହା କୁହାଯାଇଛି। ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ, ମାଲବାହୀ ଗାଡ଼ି, ଆମ୍ବୁଲାନ୍ସ, କୃଷି ଉପକରଣ, ନିର୍ମାଣ ଉପକରଣ ଓ ଆର୍ଥ ମୁଭିଂ ଉପକରଣ ସବୁଠି ଇଭିକୁ ପ୍ରୋତ୍ସାହିତ କରାଯିବ। ଦୁଇ ଚକିଆ ଲାଗି 20,000, ତିନି ଚକିଆ ଲାଗି 30,000, କାର୍ ଏଲ୍ଏମ୍ଭି ଉପରେ 1.5 ଲକ୍ଷ, ପରିବହନ ଉପଯୋଗୀ ଚାରି ଚକିଆ ଉପରେ 2 ଲକ୍ଷ ଟଙ୍କା ପ୍ରୋତ୍ସାହନ ମିଳିବ। ସେହିପରି ଇଲେକ୍ଟ୍ରିକ୍ ବସ୍ ଉପରେ 20 ଲକ୍ଷ ଓ ଇଲେକ୍ଟ୍ରିକ୍ ଟ୍ରକ୍ରେ 5 ଲକ୍ଷରୁ 20 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ଏହି ବିଲ୍କୁ ନେଇ ଅଂଶୀଦାରଙ୍କଠୁ ମତାମତ ମଗାଯାଇଛି। 30 ଦିନ ଭିତରେ ପଠାଇ ପାରିବେ। ବିଜ୍ଞପ୍ତି ପ୍ରକାଶର ମାସକ ଭିତରେ ଗାଇଡଲାଇନ୍ ଜାରି ହେବ। ବିଲ୍ର ବୈଧତା 2030 ଡିସେମ୍ବର 31 ଯାଏଁ ରହିବ। ପରିବହନ ମନ୍ତ୍ରୀ କହିଛନ୍ତି, 2021ରେ ଆସିଥିବା ନୀତିରେ ସବୁ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯାଇନଥିଲା। ଏବେ ସରକାର ଏହାକୁ ପ୍ରଭାବୀ ଢଙ୍ଗରେ ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯେତେବେଳେ ବି ଯୋଜନା ହେଉଥିଲା, ବାହାର ରାଜ୍ୟର ଲୋକେ ହିଁ ଫାଇଦା ଉଠାଉଥିଲେ।
ଗ୍ଲୋବାଲ ୱାର୍ମିଂର କଥା, କ୍ଲାଇମେଟ୍ ଚେଞ୍ଜର କଥା, ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନର କଥା, ଆକୁ ଆଖି ଆଗେ ରଖିକିରି ଇଭି ପଲିସି ସେତେବେଳେ ଅଣାଯାଇଥିଲା। ପରିବେଶ, ଭଲ ପରିବେଶ ତାକୁ ସୁନିଶ୍ଚିତ କରିବା ପାଇଁ National Electric Mobility Mission Plan 2020ରେ କେନ୍ଦ୍ର ସରକାର ଆଣିଥିଲେ ଏବଂ ତାକୁ ଆଖି ଆଗେ ରଖି 2021ର ଓଡ଼ିଶାରେ ମଧ୍ୟ ଇଭି ପଲିସି ପ୍ରସ୍ତୁତ କରାଯାଇଥିଲା। ସେଇଠି ଯେଉଁ ପ୍ରାବଧାନ ଥିଲା, ତାକୁ ଅଧିକ ପ୍ରଭାବୀ ଢଙ୍ଗରେ ଓଡ଼ିଶାରେ ଲାଗୁ କରିବା ପାଇଁ ଏବଂ ଇଭି ପଲିସିକୁ ବଳବତ୍ତର କରିବା ପାଇଁ ଆମର ମଧ୍ୟ ଭାରତୀୟ ଜନତା ପାର୍ଟିର ଆମେ ମ୍ୟାନିଫେଷ୍ଟୋ ବି ସ୍ଥାନିତ ହେଇଥିଲା ଏବଂ ତାକୁ ଆଖି ଆଗେ ରଖିକିରି ଏ ଅଗଷ୍ଟ ଜୁନ୍ ମାସରେ ଆମେ ଯେତେବେଳେ ଦେଖିଲୁ ଇଭିର ଆଡପ୍ସନ୍ ପରସେଣ୍ଟେଜ ହେଉଛି 8%, ତାକୁ ବଢ଼େଇବା ଆବଶ୍ୟକ। ତାକୁ ଆଖି ଆଗେ ରଖିକିରି ଇଭି ପଲିସି 2025 ଏବେ ଅଣାଯିବା ପାଇଁ ଆମର ସମ୍ପୂର୍ଣ୍ଣ ଡ୍ରାଫ୍ଟ ପ୍ରସ୍ତୁତ ହେଇସାରିଛି। ଜନସାଧାରଣଙ୍କ ମତାମତ ପାଇଁ ଏକ ମାସର ଅବଧି ମଧ୍ୟ ନିର୍ଦ୍ଧାରିତ ହେଇସାରିଛି। ଜନସାଧାରଣଙ୍କ ମତାମତକୁ ଆଖି ଆଗେ ରଖିକିରି ଏକ ପ୍ରଭାବୀ ଢଙ୍ଗରେ ଇଭି ପଲିସି ଆସୁ 2025ର।
ଏପଟେ କୌସ୍ତୁଭ ଟେକ୍ନିକାଲ କ୍ୟାମ୍ପସରେ ଇଭି ଗାଡ଼ିର ଚାହିଦାକୁ ନେଇ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କୁ ପରିବେଶ ସନ୍ତୁଳନରେ ଇଲେକ୍ଟ୍ରିକ୍ ଗାଡ଼ିର ଆବଶ୍ୟକତା ନେଇ ବୁଝାଇଥିଲେ ବିଶେଷଜ୍ଞ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ଇଭି ଗରଜର ପ୍ରତିଷ୍ଠାତା ଶକ୍ତି ସମ୍ପଦ ଦାସ, ଅଟୋମୋବାଇଲ ଓ ଇଭି ଇଣ୍ଡଷ୍ଟ୍ରିର ଅଭିଜ୍ଞ ମୁଖ୍ୟ ଟ୍ରେନିଂ ଅଫିସର ନିହାରକାନ୍ତ ସାହୁ ଏଥିରେ ଯୋଗ ଦେଇଥିଲେ। ଇଭି ଗାଡ଼ି ନିର୍ମାଣରେ ବୈଷୟିକ ଶିକ୍ଷାନୁଷ୍ଠାନର ପ୍ରମୁଖ ଭାଗିଦାରୀ କ'ଣ ରହିଛି, ବିସ୍ତୃତ ଭାବେ ବୁଝାଇଥିଲେ ଏକ୍ସପର୍ଟ। ଷ୍ଟାର୍ଟଅପ୍ ଇଣ୍ଡିଆରେ ଇଭିର ମହତ୍ତ୍ୱ ଓ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଏହାର ଭବିଷ୍ୟତକୁ ବୁଝାଇ ଦେଇଥିଲେ ବିଶେଷଜ୍ଞ।
Give a deliberation so far speech is concerned in EV sector. They have come here to guide you. They have come to train you. They have come to see that you will be expert in this EV field and you will get job. Not only job. To me, always I think our student, they should not be only job seeker. They should be also be job giver.
Show ଏଇଠିକି ଆମେ ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଖୋଲିବା ପାଇଁ ଚାହୁଁଛୁ ଏଇଠି। ତ which is ଲୋକଙ୍କ ପିଲାଙ୍କର କେତେ ଉତ୍ସାହ ଅଛି, ଆପଣ ତ ଦେଖିପାରୁଥିବେ, ଏଠି ବହୁତ ସାରା ପିଲା ଆସୁଛନ୍ତି। ତ ସେଣ୍ଟର ଅଫ୍ ଏକ୍ସଲେନ୍ସର ମୋଟୋ ହେଉଛି କି ଆମେ ତାଙ୍କୁ ଏଠୁ ସ୍କିଲ୍ ଟ୍ରେନିଂ ଦେବୁ। ସେଇଠି ଆମର ଯେଉଁମାନେ ପିଲା ଦରକାର ଆମେ ତାଙ୍କୁ ରଖିବୁ, ଆଉ ତାଙ୍କର ଏଇଠି ଆମର ଗୋଟେ ଛୋଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ପ୍ଲାନ୍ କରୁଛୁ। ଆମେ ଏବେ ରିସେଣ୍ଟଲି ଓଡ଼ିଶା ଷ୍ଟାର୍ଟଅପ୍ ଓଡ଼ିଶା ଥ୍ରୁରୁ ଇନକ୍ୟୁବେଟେଡ୍ ଅଛୁ ବାଇ ଓ ହବ୍ରେ। So that was the reason ଆମେ ଏଇଠିକି ଆସିଥିଲୁ ଆଣ୍ଡ ଇଭିର ଗୋଟେ basic skill one day workshop କରିବା ପାଇଁ।
ଇଭିର ମେନ୍ ଯେଉଁଟା ବର୍ତ୍ତମାନର ଚ୍ୟାଲେଞ୍ଜ ଅଛି, ଯେ ସର୍ଭିସିଂ ହେଇପାରୁନି। ଇଭିର ମ୍ୟାନୁଫ୍ୟାକ୍ଚରିଂ ହେଇପାରୁଛି, ଇଭିର ପ୍ରଡକ୍ସନ୍ ଆଉ ଇଭିର ସପ୍ଲାଇ, ସେଲ୍ସ ଏସବୁ ଜିନିଷ ଉପରେ ଲୋକ କାମ ବଢ଼େଇ ପାରୁଛନ୍ତି, କିନ୍ତୁ ଇଭି ଯେତେବେଳେ ବ୍ରେକ୍ଡାଉନ୍ ହେଉଛି, ଇଭିର ସର୍ଭିସିଂ ପାଇଁ କୌଣସି ସପୋର୍ଟ ନାହିଁ। ସେଇ ଜାଗାରେ ଆମେ ଆଗକୁ ଆସୁଛୁ, ଆମର ଟେକ୍ନୋଲୋଜି ସ୍କିଲ୍କୁ ଆମେ ବଢ଼ାଉଛୁ, ବିଭିନ୍ନ ଏମ୍ପାୱାରମେଣ୍ଟ କରାଉଛୁ, ଫ୍ରାଞ୍ଚାଇଜି ସହିତ ଟାଇଅପ୍ କରାଉଛୁ। ଆଉ ଏ ଯେଉଁ ସର୍ଭିସ୍ ସିଷ୍ଟମ୍ର ନେଟୱାର୍କଟାକୁ ବଢ଼ାଇବା ପାଇଁ ଯେତିକି ପ୍ରକାର ସର୍ଭିସ୍ ଦରକାର ବା ସପୋର୍ଟ ଦରକାର ଆଉ ଟେକ୍ନୋଲୋଜି ଦରକାର, ସେ ସବୁ ଜିନିଷର ସ୍କିଲ୍ଟାକୁ ଆମେ ପ୍ରୋଭାଇଡ଼ କରିକି ଏ ନେଟୱାର୍କଟାକୁ ବଡ଼ କରୁଛୁ। ଏଇଟା ବେନିଫିଟ୍ ଫର୍ ଇଭି ୟୁଜର୍ସ। ଆଗକୁ ଯେତେ ଭବିଷ୍ୟତରେ ଏଇସବୁ ଆଇସି ଇଞ୍ଜିନ୍ ଆଉ ଯେତିକି ସବୁ ବର୍ତ୍ତମାନର ଫ୍ୟୁଲ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଅଛି, ସେଇଟା ତ ରିପ୍ଲେସ୍ ହେଇଯିବ ଆଗକୁ ଇଭି ଦ୍ୱାରା ମ୍ୟାକ୍ସିମମ୍, ଯେହେତୁ କ୍ରଞ୍ଚ ଅଛି।
ଭବିଷ୍ୟତ ପିଢ଼ି ଲାଗି ପରିବେଶ ସୁରକ୍ଷା ସବୁଠୁ ବଡ଼ ଆହ୍ୱାନ ଭାବେ ମୁଣ୍ଡ ଟେକିଛି। ଆଉ ଏହାକୁ ତାଳ ଦେଇ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ଓ ଆବଶ୍ୟକତା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନ ମାନସଙ୍କ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।